4 ତାରିଖ ଦିନ ୱେଷ୍ଟବେଙ୍ଗଲ ନିର୍ବାଚନ ପରିଣାମ ପରେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ଚାଲିଛି, ତା ଭିତରେ ଗୋଟେ ବଡ଼ ଘଟଣା ହେଲା କି ଗତକାଲି ଅଖିଳେଶ ଯାଦବ ମମତା ବାନାର୍ଜୀଙ୍କୁ ଯାଇକି କଲିକତାରେ ଭେଟ କରିଛନ୍ତି। ମମତା ବାନାର୍ଜୀଙ୍କ ସହିତ ଛିଡ଼ା ହେଇଛନ୍ତି। ମମତା ବାନାର୍ଜୀଙ୍କ ସହିତ ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆଇଏନଡିଆଇ ମେଣ୍ଟ ଅନ୍ୟ ଯେଉଁମାନେ ଅଛନ୍ତି, ଉଦ୍ଧବ ଠାକରେ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ତେଜସ୍ୱୀ ଯାଦବ, ଏ ସମସ୍ତେ ଏ ସମୟରେ ମମତା ବାନାର୍ଜୀଙ୍କ ସହିତ ଛିଡ଼ା ହେଇଛନ୍ତି। ମମତା ବାନାର୍ଜୀଙ୍କର ଦାବିକୁ ସେମାନେ ସମର୍ଥନ କରୁଛନ୍ତି କି ନିର୍ବାଚନରେ ତାଙ୍କର ପରାଜୟ ହେଇନି, ତାଙ୍କୁ ପରାଜିତ କରିଦିଆଯାଇଛି। ଆଇଏନଡିଆଇ ମେଣ୍ଟ ମମତା ବାନାର୍ଜୀଙ୍କ ସହିତ ଏମିତି ଛିଡ଼ା ହେବା ବା କୌଣସି ନିର୍ବାଚନରେ କୌଣସି ପରାଜୟ ପରେ ଅନ୍ୟମାନେ ତାଙ୍କ ସହିତ ଏମିତି ଛିଡ଼ା ହେବା ପ୍ରାୟ ଦେଖିବାକୁ ମିଳେନି। ଏଇ ନିର୍ବାଚନରେ ବି ଦେଖିବାକୁ ମିଳେନି। ତାମିଲନାଡ଼ୁରେ ଏମ୍.କେ. ଷ୍ଟାଲିନଙ୍କ ପରାଜୟ ହେଇଛି। ସେଠି କୌଣସି ଇଣ୍ଡିଆ ମେଣ୍ଟର ନେତା ତାଙ୍କୁ ଯାଇନାହାନ୍ତି, କେହି ତାଙ୍କ ସାଙ୍ଗରେ ଛିଡ଼ା ହେଇନାହାନ୍ତି। ବରଂ ଏମିତି ହେଇଛି କି ନିର୍ବାଚନର ପରାଜୟର 2 ଦିନ ପରେ ଡିଏମ୍କେଠୁ ଅଲଗା ହେଇକି କଂଗ୍ରେସ ଟିଭିକେ ସହିତ, ବିଜୟଙ୍କ ଦଳ ସହିତ ଯାଇକି ମିଶିକି ସରକାର କରିବା ପାଇଁ ଦାବି କଲେଣି। ଆଉ ଇଏ ହେଉଛି ଆଇଏନ୍ଡିଆଇର ବିଷୟ। ଛାଡ଼ ଇଏ ତାମିଲନାଡ଼ୁର କଥା, ବର୍ତ୍ତମାନ ହେଲା ୱେଷ୍ଟବେଙ୍ଗଲର କଥା କି ମମତା ବାନାର୍ଜୀ କହୁଛନ୍ତି କି ସେ ନିର୍ବାଚନ ପରାଜିତ ହେଇନାହାନ୍ତି, ତାଙ୍କୁ ପରାଜିତ କରିଦିଆଯାଇଛି, 100ରୁ ଅଧିକ କନଷ୍ଟିଚୁଏନ୍ସି ତାଙ୍କୁ ଲୁଟି ନେଇ ଦିଆଯାଇଛି। ୟା ବିରୁଦ୍ଧରେ ୟାକୁ ସେ ଚ୍ୟାଲେଞ୍ଜ କରିବେ, ୟାକୁ ସେ କୋର୍ଟକୁ ନେବେ, ତାଙ୍କର ଅଧିକାର ଅଛି। ବାକି ଆଉ ସେ ଯାହା କହୁଛନ୍ତି କି ସେ ମୁଖ୍ୟମନ୍ତ୍ରୀ ପଦ ଇସ୍ତଫା ଦେବେନି, ବାକି ଇଏ ଭିନ୍ନ କଥା କି ଗତକାଲି ତାଙ୍କ ଆସେମ୍ବଲି ଡିଜଲ୍ଭ ହେଇସାରିଛି ଗଭର୍ଣ୍ଣରଙ୍କ ଅର୍ଡ଼ର ପରେ। ଭିନ୍ନ ଭିନ୍ନ ପ୍ରକାର ସେ ପ୍ରଦର୍ଶନ କରିବେ ଆଉ ସେ ଇଏ ତାଙ୍କର ନେଚରରେ। କିନ୍ତୁ ସତ କଥା ହେଲା, ଆଉଟକମ୍ ହେଲା 294 ସିଟ୍, 293ରେ ଭୋଟିଂ ହେଇଛି, 207 ଭାରତୀୟ ଜନତା ପାର୍ଟି ସହିତ, 81 ଟିଏମସି ସହିତ, 2 ଆଉ 2 କଂଗ୍ରେସ ଆଉ ସିପିଆଇ ସହିତ, ସିପିଏମ୍ ସହିତ। ଇଏ ହେଲା ମୋଟ କମ୍ପୋଜିସନ୍ 293 ସିଟ୍ର। ୟାକୁ ଚ୍ୟାଲେଞ୍ଜ କେବଳ କୋର୍ଟରେ କରାଯାଇପାରିବ, ଲିଗାଲ ୱେରେ ଯାହା ସମ୍ଭବ, ସାମ୍ବିଧାନିକ ୱେରେ। ବାକି ଅନ୍ୟ ପ୍ରକାର ଯାହା ବି କୁହାଯାଉଛି, ଇଏ ଅସାମ୍ବିଧାନିକ, ଅରାଜକତା କରିବା ପାଇଁ ଗୋଟେ ପ୍ରୟାସ ମାତ୍ର, ଗୋଟେ ପ୍ରୟାସ ବୋଲି କୁହାଯାଇପାରେ। ତ ମମତା ବାନାର୍ଜୀଙ୍କର ଇଏ ଷ୍ଟେଟମେଣ୍ଟକୁ କି ତାଙ୍କ ସହିତ ଅନ୍ୟାୟ କରାଯାଇଛି ବା ତାଙ୍କର ଭୋଟ ଚୋରି କରି ନିଆଯାଇଛି, ୟାକୁ ଆଇଏନଡିଆଇଏ ମେଣ୍ଟର ସମସ୍ତେ ସମର୍ଥନ କରୁଛନ୍ତି। ଯଦିଓ ଇଏ ଭିନ୍ନ କଥା, ଇଏ ଅଲଗା କଥା କି ନିର୍ବାଚନ ଚାଲିଥିଲା ସମୟରେ ରାହୁଲ ଗାନ୍ଧୀ ନିଜେ କହିଥିଲେ କି ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କର ମାତ୍ରାଧିକ ମୁସଲିମ ଆପିଜମେଣ୍ଟ ଆଉ କୁଶାସନ, ଇଏ ଦୁଇଟା କାରଣ ଯୋଉଥିପାଇଁ କି ସେଠି ଭାରତୀୟ ଜନତା ପାର୍ଟି ପାଇଁ ବାଟ ଖୋଲିଛି। ବାକି ନିର୍ବାଚନ ପରେ ସେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ସହିତ ଛିଡ଼ା ଅଛନ୍ତି, ଯେହେତୁ ତାଙ୍କର ଭୋଟ ଚୋରି ନାରେସନକୁ ଆଉ ଜଣେ ସବସ୍କ୍ରାଇବର ମିଳିଯାଇଛନ୍ତି। ମମତା ବାନାର୍ଜୀ ଯେହେତୁ ଭୋଟ ଚୋରିକୁ ବର୍ତ୍ତମାନ ସମର୍ଥନ କରୁଛନ୍ତି, ଇଏ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଭୋଟ ଚୋରିକୁ ଅନ୍ତତଃ ମମତା ବାନାର୍ଜୀ କିମ୍ବା ତାଙ୍କ ଦଳ କୋଉଠି ବି ସମର୍ଥନ କରିନି। ତ ବର୍ତ୍ତମାନ ଏଇ କଥା ଚାଲୁ, ଦୁଇଟା କଥା କୁହାଯାଉଛି। ମମତା ବାନାର୍ଜୀ କହୁଛନ୍ତି, ତାଙ୍କର ସାଙ୍ଗଠନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଆଇଏନଡିଆଇ ମେଣ୍ଟର, ଆଉ ଯେଉଁମାନେ ତାଙ୍କର ଇକୋସିଷ୍ଟମ ଯିଏ ତାଙ୍କୁ ସମର୍ଥନ କରୁଛନ୍ତି, ଆଉ ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର ଗୋଟେ ଡିଫିଟ୍ ଦେଖିବା ଅପେକ୍ଷା କରୁଛନ୍ତି। ସେମାନେ ନା କଂଗ୍ରେସ ସମର୍ଥନ କରନ୍ତି, ନା ଟିଏମସିକୁ, ନା ଆଉ କାହାକୁ। ତ ସେମାନଙ୍କର ଯାହା କହିବା କଥା ହେଲା, ଏକ ଗୋଟେ ହେଲା ଏସ୍ଆଇଆର୍, ଆଉ ଗୋଟେ ହେଲା ଯଦି ଆଇଏନଡିଆଇଏ ମେଣ୍ଟର ସମସ୍ତେ ଏକ ହେଇକି ଲଢ଼ିଥାନ୍ତେ, ତାହେଲେ ଏ ନିର୍ବାଚନ ପରିଣାମ ଅଲଗା ହେଇଥାନ୍ତା। ତ ଗୋଟେ କଥା ହେଲା ଏସ୍ଆଇଆର୍ କଥା। ଏସ୍ଆଇଆର୍ ଗୋଟେ ସାମ୍ବିଧାନିକ ଅନୁମୋଦିତ ପ୍ରକ୍ରିୟା, ସାରା ଦେଶରେ ଚାଲିଛି, ୱେଷ୍ଟବେଙ୍ଗଲରେ ଚାଲିଛି। କିନ୍ତୁ ୱେଷ୍ଟବେଙ୍ଗଲରେ ଖୁବ୍ ଜୋରରେ ୟାକୁ ବିରୋଧ ହେଇଥିଲା। ବିହାରରେ ବି ହେଇଛି, ବିହାରରେ ବି କିଛି କମ୍ ଜୋରରେ ବିରୋଧ ହେଇନଥିଲା। ତାର ପରିଣାମ ବି ଆସିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା। ବଟ୍ ୱେଷ୍ଟବେଙ୍ଗଲରେ ନିଜେ ମମତା ବାନାର୍ଜୀ ଏ କେସ୍କୁ ନେଇକି ନିଜେ କୋର୍ଟରେ ଲଢ଼ିଯାଇଛନ୍ତି। ତ ଏ ପ୍ରକ୍ରିୟାରେ ଯେତେବେଳେ ପ୍ରଥମ ଫେଜ୍ରେ 58 ଲକ୍ଷ ଭୋଟରଙ୍କର ନାଁ କଟିଲା, ସେ ସମୟରେ ୟାକୁ ମମତା ବାନାର୍ଜୀଙ୍କର ବିଜୟ ବୋଲି କୁହାଯାଉଥିଲା।
69 ଲକ୍ଷ ଭୋଟର କଟିଥିଲା, ନାଁ କଟିଥିଲା ବିହାରରେ। ଇଏ 58 ଲକ୍ଷ ଭୋଟର କଟିଲା ପରେ ସେ ଇକୋସିଷ୍ଟମ, ଯେଉଁମାନେ ଆଜି ଏସ୍ଆଇଆର୍କୁ ବିରୋଧ କରୁଛନ୍ତି, ସେମାନେ ଏଥିପାଇଁ ମମତା ବାନାର୍ଜୀକୁ କ୍ରେଡିଟ୍ ଦେଉଥିଲେ। ସେମାନେ କହୁଥିଲେ କି ଇଲେକ୍ସନ କମିଶନର ଯେଉଁ ବଦମାସି କରିବାର ଥିଲା, ସିଏ ଯାହା କରିବାକୁ ଚେଷ୍ଟା କରୁଥିଲେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ୟାକୁ ମମତା ବାନାର୍ଜୀ ଫେଲ୍ କରିଦେଇଛନ୍ତି। ଯୋଗେନ୍ଦ୍ର ଯାଦବ ନିଜେ ଇଏ ଇକୋସିଷ୍ଟମର ସବୁଠାରୁ ଅନ୍ୟତମ ପାୱାରଫୁଲ ଇନଫ୍ଲୁଏନ୍ସର ବା ଇକୋସିଷ୍ଟମର ଏଲିମେଣ୍ଟ, ସିଏ କହୁଥିଲେ କି ମମତା ବାନାର୍ଜୀ ୟାକୁ ଭଲ ଭାବରେ ମ୍ୟାନେଜ କରୁଛନ୍ତି। ଗୋଟେ ପଟେ ତ ଭୟ ଦେଖାଯାଇଥିଲା କି ବୋଧ ହୁଏ ମମତା ବାନାର୍ଜୀ ତାଙ୍କର ଆଡମିନିଷ୍ଟ୍ରେସନକୁ ଲଗେଇକି ସେ ସମୟରେ ବୁଥ ଲେଭେଲ ଅଫିସରମାନଙ୍କର ଯେଉଁ ବିରୋଧ ଦେଖିବାକୁ ମିଳିଥିଲା ବିହାର, ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ପ୍ରୋଟେଷ୍ଟ ଦେଖିବାକୁ ମିଳିଥିଲା, ଯେଉଁ ଅସହଯୋଗ ଦେଖିବାକୁ ମିଳିଥିଲା, ତାପରେ ୟାକୁ ଦେଖିକି ଏମିତି ଆଶଙ୍କା ହେଉଥିଲା କି ବୋଧ ହୁଏ ବାଂଲାଦେଶୀ, ରୋହିଙ୍ଗ୍ୟା ଘୁଷପେଠିଙ୍କରକୁ ଟିଏମସି ବହୁତ କେୟାରଫୁଲି ଇଲେକ୍ଟୋରାଲ ରୋଲ ଭିତରକୁ ନେଇଯାଇଛି। ତ ଇଏ ଗୋଟେ ବଡ଼ ସେ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଦେଖାଯାଉଥିଲା। କିନ୍ତୁ ଯେତେବେଳେ 27 ଲକ୍ଷ ଲୋକଙ୍କ ନାଁ କଟିଲା, ନାଁ କଟିଲା ମାନେ ନାଁ ୱିଥହେଲ୍ଡ କରାଗଲା, ବାହାର ରଖାଗଲା, ୱେଟିଂ ରଖାଗଲା ଲଜିକାଲ ଡିସ୍କ୍ରିମିନେସନରେ, ୟାକୁ ନେଇକି ଚ୍ୟାଲେଞ୍ଜ ହେଇଛି। ଇଏ କୋର୍ଟକୁ ଯାଇଛି, କୋର୍ଟକୁ ଯିବ ବି, ଆଉ ଇଏ ଲମ୍ବା ଲଢ଼େଇ ହେବ। କିନ୍ତୁ ଇଏ ବି ସତ କଥା ହେଲା କି କୋର୍ଟର ଗୋ ଏହେଡ୍ ପରେ ଇଲେକ୍ସନ କମିଶନ ୱେଷ୍ଟବେଙ୍ଗଲରେ ଏ ନିର୍ବାଚନ କରିଛନ୍ତି 27 ଲକ୍ଷ ଭୋଟରଙ୍କର। ତା ପାଇଁ ସେଇମାନେ ଯେଉଁମାନେ ସମ୍ବିଧାନ କଥା କହୁଛନ୍ତି, ସେମାନେ ଆଜି ବି ଏଥିପାଇଁ କୋର୍ଟକୁ ବି ଦୋଷ ଦେଉଛନ୍ତି। ଆଉ ସମ୍ବିଧାନ, କନଷ୍ଟିଟ୍ୟୁସନାଲ ବ୍ରେକଡାଉନ୍ ହେଇଛି ଦେଶରେ, ୟାଥିପାଇଁ ସୁପ୍ରିମକୋର୍ଟ ବା ଜୁଡ଼ିସିଆରୀ ଦାୟୀ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ଇଏ ସବୁ କଥା ନାରେସନ୍ ଚାଲିଛି। କିନ୍ତୁ ଏଇ ଯେଉଁ 27 ଲକ୍ଷ କଥା, ୟାକୁ ଏଇ ଯେଉଁ ୱେଷ୍ଟବେଙ୍ଗଲ ନିର୍ବାଚନ ହେଇଛି, 27 ଲକ୍ଷ ନାଁ ୱେଟିଂରେ ରହିଲା ପରେ ବା ବାହାରେ ରହିଲା ପରେ, ଡୋର୍ ବାହାରେ ରହିଲା ପରେ, ଇଏ ସୁପ୍ରିମକୋର୍ଟର ଗୋ ଏହେଡ୍ ପରେ ହେଇଛି। ତେବେ ଆଉ ଗୋଟେ କଥା, ଇଲେକ୍ସନ ପରେ ଯେଉଁ ପ୍ରକାର ମାହୋଲ ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ସେଲିବ୍ରେସନ ହେଉଛି ସେଠି, ତାକୁ ଦେଖିଲା ପରେ ଆଦୌ ଲାଗୁନି କି ଯଦି ବି ଏ 27 ଲକ୍ଷ ଲଜିକାଲ ଡିସ୍କ୍ରିମିନେସନ ନ କଟିଥାନ୍ତା, ତାହେଲେ ବି ଏ ନିର୍ବାଚନ ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉନଥିଲା। ଖୁବ୍ ଜୋରରେ ଯେଉଁ ଲୋକଙ୍କ ମନରେ ସରକାର ପ୍ରତି ବିଦ୍ରୋହ ଥିଲା, କେବଳ ଆଣ୍ଟି ଇନକମ୍ବେନ୍ସି ଥିଲା, ସରକାର ପ୍ରତି ଲୋକଙ୍କ ମନରେ ଯେଉଁ ପ୍ରକାର ରାଗ ଥିଲା, ନହେଲେ ସେ ଏମିତି ଏକ୍ସପ୍ରେସ୍ ହେଇନଥାନ୍ତା। ତ ସେଥିରେ ବିଲକୁଲ ଲାଗୁନି। 27ରୁ 27 ଲକ୍ଷରୁ 27 ଲକ୍ଷ ଯଦି ପୁରା ପୁରା ମୁସଲିମ ଭୋଟ ବି ହେଇଥାନ୍ତେ, ତାପରେ ବି ଇଏ ଲାଗୁନି କି 148 ତଳକୁ ଭାରତୀୟ ଜନତା ପାର୍ଟିର ସିଟ୍ ଖସିଥାନ୍ତା, ଏମିତି ଲାଗୁଛି। ଖୁବ୍ ଜୋରରେ, ଖୁବ୍ ବଳିଷ୍ଠ ଭାବରେ ହିନ୍ଦୁ କମ୍ୟୁନିଟି ଏକ ହେଇଥିଲେ। ମୁସଲିମରେ ଫ୍ରାକ୍ସନ୍ ଦେଖାଯାଇଥିଲା। ଲେଫ୍ଟ ପାର୍ଟିଜ କିଛି ଭୋଟ, 4% ଭୋଟ ସେମାନେ ନେଇଗଲେ, କଂଗ୍ରେସ ବି କିଛି ପରସେଣ୍ଟ ଭୋଟ ନେଇଗଲେ, ସେମାନେ 7% ଭୋଟ ପାଖାପାଖି ନେଇଯାଇଛନ୍ତି। ତ ଇଏ ବି ଯାଇଥାନ୍ତେ ସେଥିରେ। ତ ପରିଣାମ ଫାଇନାଲି କିଛି ଭୋଟ, କିଛି ସିଟ୍ କମିଥାନ୍ତା, 207ରୁ ଆଉ କିଛି 10, 20, 30 କିଛି କମିଥାନ୍ତା, କିନ୍ତୁ 148 ତଳକୁ ଯାଇଥାନ୍ତା, ୟାର ସମ୍ଭାବନା ନାହିଁ। ଇଏ ହେଲା ଯେତେ ଦୂର ଏସ୍ଆଇଆର୍ କଥା। ବାକି ରହିଲା କି ଯେଉଁମାନେ କହୁଛନ୍ତି କି ଏକ ହେଇକି ଲଢ଼ିଥିଲେ ସେମାନେ ଏଇ ନିର୍ବାଚନ ପରିଣାମ ଅଲଗା ହେଇଥାନ୍ତା, ଯଦି ପଲିଟିକାଲ ପାର୍ଟି ମାନେ ଆଇଏନ୍ଡିଆଇର ଘଟକ ଦଳମାନେ ସେମାନଙ୍କର ରାଗ, ସେମାନଙ୍କର ସ୍ୱାର୍ଥ, ସେମାନଙ୍କର ଅହଂକୁ ଅଲଗା କରିଥାନ୍ତେ। ପଲିଟିକ୍ସରେ ଇଏ ହେଉଛି ତିନି ମୂଳ ଏଲିମେଣ୍ଟ: ସ୍ୱାର୍ଥ, ପଲିଟିକାଲ ସ୍ୱାର୍ଥ, ଅହଂ, ନିଜେ ଜିତିବା। ଇଏ ହେଉଛି ପଲିଟିକାଲ କ୍ୟାରେକ୍ଟର। ୟାକୁ ବାହାର କରିଦେଇକି ଇଲେକ୍ସନ ଲଢ଼ିବେ, ଇଏ ସମ୍ଭବ ନୁହେଁ। ତଥାପି ସ୍ୱାର୍ଥ ଗୋଟେ କାରଣ ହେଇପାରେ, କିନ୍ତୁ ୱେଷ୍ଟବେଙ୍ଗଲରେ ଯେ ସ୍ୱାର୍ଥ ତ୍ୟାଗ କରିବା ପାଇଁ ବା ଅତି ବଡ଼ ସ୍ୱାର୍ଥ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ କଂଗ୍ରେସ ଆଉ ସିପିଆଇ ବା ଲେଫ୍ଟ ପାର୍ଟିଜ ଯିଏ ପୁରାକୁ ପୁରା ଛାଡ଼ି ଦେଇଥାନ୍ତେ, ତାର ବି ସମ୍ଭାବନା ନଥିଲା। ଇଏ ପ୍ରାକ୍ଟିକାଲି ନୁହେଁ। ଯେତିକି ବାଟ, ଯେତିକି ରାସ୍ତା କଂଗ୍ରେସ ଛାଡ଼ିଛି, ମାତ୍ର 2 ଦିନର କ୍ୟାମ୍ପେନ୍ ରାହୁଲ ଗାନ୍ଧୀ କଲେ ୱେଷ୍ଟବେଙ୍ଗଲରେ।
ମମତା ବାନାର୍ଜୀ ସେଇ 2 ଦିନ ଯାହା କହିଥିଲେ, ନହେଲେ ପୁରା କ୍ୟାମ୍ପେନ୍ରେ ତାଙ୍କ ବିରୋଧରେ କହିନଥିଲେ, କୌଣସି ଲିଡରକୁ ସମର୍ଥନ କରିନାହାନ୍ତି। ତ ୟାଠୁ ଆଉ ଅଧିକ କ'ଣ ଛାଡ଼ି ପାରିଥାନ୍ତେ? ଆଉ ଯଦି ଆଲିଆନ୍ସ ହେଇଥାନ୍ତା, ତାହେଲେ ସିଟ୍ ସେୟାରିଂ ହେଇଥାନ୍ତା, କେତେ ସିଟ୍ ରାହୁଲ ଗାନ୍ଧୀକୁ ସେମାନେ ଦେଇଥାନ୍ତେ? ଆଉ ଯଦି ରାହୁଲ ଗାନ୍ଧୀ ବା କଂଗ୍ରେସ ଟିଏମସି ସହିତ ମିଶିକି ଥାନ୍ତା, ତାହେଲେ ଆକ୍ରମଣ ପାଇଁ ଟାର୍ଗେଟ ଆହୁରି ଚଉଡ଼ା ହେଇଥାନ୍ତା, ଆହୁରି ୱାଇଡ୍ ହେଇଥାନ୍ତା, ଆକ୍ରମଣ କରିବା ପାଇଁ ଆହୁରି ପଏଣ୍ଟ ମିଳିଥାନ୍ତା। ବିହାରରେ ବି ଏମାନେ ଏକ ହେଇକି ଲଢ଼ିଥିଲେ। ଲେଫ୍ଟ ପାର୍ଟିଜ, କଂଗ୍ରେସ, ଆରଜେଡି ଏ ସମସ୍ତେ ବିହାରରେ ଏକ ହେଇକି ଲଢ଼ିଥିଲେ। ଆଇଏନଡିଆଇ ମେଣ୍ଟର ଏମ କେ ଷ୍ଟାଲିନ ପର୍ଯ୍ୟନ୍ତ ବିହାରରେ ଆସି କ୍ୟାମ୍ପେନ୍ କରିଗଲେ। ରେବନ୍ତ ରେଡ୍ଡି ଆସି କ୍ୟାମ୍ପେନ୍ କରିଗଲେ, ସେ କଂଗ୍ରେସର। ତାପରେ ବି ଲାଲୁ ପ୍ରସାଦ ଯାଦବଙ୍କର ଜଙ୍ଗଲ ରାଜ ଯେମିତି ଗୋଟେ କାରଣ ଥିଲା, ଗୋଟେ ଆଟାକ୍ ପଏଣ୍ଟ ଥିଲା, ସେମିତି ରାହୁଲ ଗାନ୍ଧୀଙ୍କର ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ବି ଆଟାକ୍ ପଏଣ୍ଟ ଥିଲା। ଆଉ ଆଜି ବି ଆରଜେଡିର ନେତା କହୁଛନ୍ତି, ଯଦି କଂଗ୍ରେସ ସହିତ ମେଣ୍ଟ ନ ହେଇଥାନ୍ତା, ତାହେଲେ ଅନ୍ତତଃ ପରିଣାମ ଏତେ ଖରାପ ହେଇନଥାନ୍ତା ବିହାରରେ। ତ ସେମିତି ଯଦି ଟିଏମସି କଂଗ୍ରେସ ସହିତ ଆଲାଏନ୍ସ କରିଥାନ୍ତା, ତାହେଲେ ଆକ୍ରମଣର ସ୍କୋପ୍ ଆହୁରି ବଢ଼ିଥାନ୍ତା। କେତେ ସିଟ୍ କାହାକୁ ସିଏ ଦେଇଥାନ୍ତା, ତା ସମାନ ତାହା ସିଏ ବି ଡିସ୍ପ୍ୟୁଟ୍ ହେଇଥାନ୍ତା। ଇଏ କେବଳ ଥିଓରି, ଶୁଣିବାକୁ ଠିକ୍ ଲାଗୁଛି, କିନ୍ତୁ ଏମିତି ହେଇପାରିବନି। ଆଉ ଯଦି ହେବ, ପରିଣାମ ୟାଠୁ ଖରାପ ହେବ, ଯେମିତି ବିହାର ହେଇଗଲା। ବଟ୍ ଇଏ ଯେଉଁମାନେ, ସତ କଥା ହେଲା, ଇଏ ଯେଉଁମାନେ କହୁଛନ୍ତି କି ଏସ୍ଆଇଆର୍ ଆଉ ଅଲଗା ହେଇକି ଲଢ଼ିବା କାରଣ ବୋଲି, ସେ କାରଣ ଇଏ ହେଉଛି ଏ ପରାଜୟକୁ ଲୁଚେଇବା ପାଇଁ ବା ନିଜ ଫେସ୍ ସେଭିଂ ପାଇଁ ବାହାନା ମାତ୍ର। ଯାହା ଯାହା ହେଲା ତାକୁ ନ ହେଇକି ଯାହା ଯାହା ହେଇଲାନି, ଇଏ ହିଁ କାରଣ କହିବା।